ଥରେ ଦେଖନ୍ତୁ ଏହି ଦୃଶ୍ୟ, ଗଛରେ ଭର୍ତ୍ତି ବାଦୁଡ଼ି। ସକାଳ ହେଲା ମାତ୍ରକେ ବାଦୁଡ଼ିଙ୍କ ରାବ ଶୁଣିଲେ ଏଇ ଗାଁ ଲୋକଙ୍କ ନିଦ ଭାଙ୍ଗେ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ହରଗୌରୀ ବଜାରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ବିଲୁପ୍ତ ହେବାକୁ ବସିଛି ଏହି ବାଦୁଡ଼ି ବଂଶ। ଖାଦ୍ୟ ଅଭାବ ସାଙ୍ଗକୁ ପରିବେଶ ସହ ଖାପ ଖୁଆଇ ନପାରିବାରୁ ଏମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ମାତ୍ର ଏବେ ବି ଏହି ଗାଁରେ ଅନେକ ସଂଖ୍ୟାରେ ବାଦୁଡ଼ି ବସା ବାନ୍ଧିଥିବାର ଦେଖିବାକୁ ମିଳେ। ପ୍ରକୃତିର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହ ଏମାନଙ୍କୁ ସୁରକ୍ଷା ଦିଅନ୍ତି ଏହି ଗାଁ ଲୋକେ। କିନ୍ତୁ ଦୁଃଖର କଥା, ଖରାଦିନ ଆସିବା ମାତ୍ରକେ ଏହି ବାଦୁଡ଼ିମାନଙ୍କ ପ୍ରତି ବିପଦ ମାଡ଼ି ଆସେ। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ହରଗୌରୀ ବଜାରଠାରେ ପାଖାପାଖି 1999 ମସିହା ପରଠାରୁ ଶହ ଶହ ସଂଖ୍ୟାରେ ବାଦୁଡ଼ିମାନେ ବଡ଼ ଚାକୁଣ୍ଡା ଓ ବରଗଛରେ ରହୁଥିଲେ। ମାତ୍ର ପ୍ରଳୟଙ୍କାରୀ ବାତ୍ୟାରେ ସବୁ ଗଛ ଭାଙ୍ଗିଯିବା ପରେ ଏବେ 500ରୁ ଉର୍ଦ୍ଧ୍ୱ ବାଦୁଡ଼ି ଚାକୁଣ୍ଡା ଗଛରେ ବସା ବାନ୍ଧି ରହୁଛନ୍ତି।
ଏବେ ଗୋଟେ ଚାଖୁଣ୍ଡା ଗଛରେ ବା ଦୁଇଟି ଚାଖୁଣ୍ଡା ଗଛରେ ଶତାଧିକ ବାଦୁଡ଼ିମାନେ ବାସ କରୁଛନ୍ତି। 99 ମହାବାତ୍ୟା ପୂର୍ବରୁ ସେଠାରେ ଏକ ବିଶାଳକାୟ ବରଗଛ ଥିଲା, ଯେଉଁଠି 500ରୁ ଉର୍ଦ୍ଧ୍ୱ ବାଦୁଡ଼ି ବାସ କରୁଥିଲେ। କିନ୍ତୁ ମହାବାତ୍ୟାରେ ସେ ବରଗଛ ଉପୁଡ଼ି ପଡ଼ିବାରୁ ସେମାନେ ବାସଚ୍ୟୁତ ହୋଇଗଲେ। ସେ ତାପରେ ସେମାନେ ଏବେ ସ୍ଥାନୀୟ ଚାଖୁଣ୍ଡା ଗଛରେ ବାସ କରୁଛନ୍ତି। ସେମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ବାଦୁଡ଼ି ଏକ ବିରଳ ଶ୍ରେଣୀୟ ଜୀବ ଆଖ୍ୟା ପାଇଗଲାଣି, ସେମାନେ ବୋଧହୁଏ ଆଖପାଖରେ ଆଉ କେଉଁଠି ଦେଖାଯାଉନାହାନ୍ତି।
ହଁ, ଆମର ସେ ବାଦୁଡ଼ି ବାବଦରେ କିଛି କହିବି। ଆଉ ଆମର ବଡ଼ ବର ଗଛ ସେ ଗାଁ ମୁଣ୍ଡରେ ଥିଲା, ସେ ବହୁତ ବାଦୁଡ଼ି ଆଗରୁ ରହୁଥିଲେ। କିନ୍ତୁ ବାତ୍ୟା 99 ବାତ୍ୟାରେ ସେ ଗଛ ଉପୁଡ଼ିଗଲା ପରେ ବାଦୁଡ଼ି ଆଡ଼େ ସାଡ଼େ ହେଇଯାଇଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଚାଖୁଣ୍ଡା ଗଛ ହେଲା, ବଡ଼ ଚାଖୁଣ୍ଡା ଗଛ, ସେଥିରେ ଧୀରେ ଧୀରେ ଆସି ବାଦୁଡ଼ି ରହିଲେ। ରହିକି ଏବେ ଶତାଧିକ ବାଦୁଡ଼ି ରହିଛନ୍ତି ସେଠି। ବାହାରୁ ଶିକାରୀ ଯଦି କିଏ ଆସନ୍ତି, ଆମେ ତାକୁ ଅପୋଜ କରୁ। ଖରାଦିନେ ଖରା, ପ୍ରବଳ ଖରା ହୁଏ, ସେଥିରେ ପଡ଼ିକି ତଳେ ପଡ଼ନ୍ତି। ଆମେ ପାଣି ଫାଣି ସେଠି ଦେଉ, ସେ ବାଦୁଡ଼ି ପିଅନ୍ତି। ଏବେ ବାଦୁଡ଼ି ଭଲ ସୁରକ୍ଷିତ ଭାବରେ ଆମ ଗାଁରେ ଅଛନ୍ତି, ରହିଛନ୍ତି। ଆଉ
ଅନ୍ୟପଟେ ଯଦି କେହି ଶିକାରୀ ଏଠାକୁ ବାଦୁଡ଼ି ଶିକାର କରିବାକୁ ଆସେ, ତେବେ ଏଠାକାର ଦୋକାନୀ ଓ ଗ୍ରାମବାସୀମାନେ ତାଙ୍କୁ ମନା କରିଦିଅନ୍ତି। ଏପରିକି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଏଠିକାର ସରପଞ୍ଚ ଓ ଅଞ୍ଚଳବାସୀ ବେଶ୍ ତତ୍ପର। ବିଶେଷ କରି ଖରାଦିନେ ବାଦୁଡ଼ିମାନେ ରହିଥିବା ଗଛ ଉପରେ ପାଣି ସିଞ୍ଚନ ଓ ତଳେ କୁଣ୍ଡ ସାହାଯ୍ୟରେ ପାଣି ରଖାଯାଇଥାଏ, କାରଣ ବାଦୁଡ଼ିମାନେ ଅତ୍ୟଧିକ ଖରାରେ ତଳେ ପଡ଼ିଯାଇଥାନ୍ତି, ଯାହାପରେ ପାଣି ପିଇବା ଦ୍ୱାରା ପୁଣି ଗଛ ଉପରକୁ ଉଡ଼ିଯାଆନ୍ତି।
ଆମ ହରଗଡ଼ି ବଜାରରେ ବହୁ ସଂଖ୍ୟାରେ ବାଦୁଡ଼ି ରହୁଥିଲେ ଗୋଟେ ବରଗଛରେ। ଏ ବାତ୍ୟା ହେବା ଯୋଗୁଁ ସେ ବରଗଛଟି ଉପୁଡ଼ି ପଡ଼ିଛି। ବାଦୁଡ଼ିମାନେ ରହିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେ ତାପରେ ସେଠି ଦୁଇଟା ଚାଖୁଣ୍ଡା ଗଛ ଅଛି, ସେ ଚାଖୁଣ୍ଡା ଗଛରେ ସେ ବାଦୁଡ଼ିମାନେ ରହୁଛନ୍ତି। ଆଉ ସେମାନେ କେମିତି ରହିବେ ସେ କଥା ସମସ୍ତେ ଆମର ହରଗଡ଼ି ବଜାରରେ ଯେତେ ଅଛନ୍ତି ଭାଇମାନେ, ସେମାନେ ଜଗି ଜଗା ରଖା କରୁଛନ୍ତି, କେଉଁ ଶିକାରୀ ଫିକାରୀ କାଳେ ଆସିକି ତାଙ୍କୁ ମାରିବେ।
ତେବେ ବନ ବିଭାଗ ପକ୍ଷରୁ ଯଦି ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ କିଛି ସହଯୋଗ ମିଳନ୍ତା, ତେବେ ହଜାର ହଜାର ସଂଖ୍ୟକ ବାଦୁଡ଼ିମାନେ ସୁରକ୍ଷାର ସହ ଏଠାରେ ବସା ବାନ୍ଧି ରହିପାରନ୍ତେ। ଏଥିପାଇଁ ବନ ବିଭାଗ ଓ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଅଞ୍ଚଳବାସୀ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।